ଏଠି 12 ମାସରେ 13 ପର୍ବ ହୁଏ, ଆଉ ସବୁ ପର୍ବ କହୁଥାଏ ଆମ ପୁରାଣର କଥା, ଆମ ଇତିହାସର କଥା, ଆମ ସଂସ୍କୃତି ଆଉ ପରମ୍ପରାର କଥା। ଏଇ ଯେମିତି ହରିରାଜପୁର ମେଳଣ। ରାଜ୍ୟରେ ଅନେକ ମେଳଣ ହୁଏ, କିନ୍ତୁ ଏହି ମେଳଣର ରହିଛି ଅନେକ ସ୍ୱତନ୍ତ୍ରତା। ପଶ୍ଚିମା ଶମ୍ଭୁଙ୍କ ମେଳଣର ଇଏ ହେଉଛି ଆରମ୍ଭ। ଏଇଠୁ ହିଁ ଦେବଦେବ ମହାଦେବ ଏଇଠୁ ବାହାରିବେ। ବେଢ଼ା ପରିକ୍ରମା ସରିବା ପରେ ତାଙ୍କ ବିମାନ ପ୍ରସ୍ତୁତ ଅଛି। ବିମାନ ପ୍ରସ୍ତୁତ ପରେ ସିଏ ମେଳଣ ପଡ଼ିଆକୁ ବାହାରିବେ।
ଦୋଳ ପୂର୍ଣ୍ଣିମା ଆମ ଓଡ଼ିଶାର ଏକ ପ୍ରାଚୀନ ପରମ୍ପରା। ଏଠି ଗାଁ ଗାଁ ଭିତରେ ସଂସ୍କୃତି ଓ ପରମ୍ପରା ହୁଏ ଆଦାନ ପ୍ରଦାନ। ମେଳଣ ପଡ଼ିଆରେ ହୁଏ ଭକ୍ତ ଓ ଭଗବାନଙ୍କ ମିଳନ। ପୁରୀ ଜିଲ୍ଲା ହରିରାଜପୁର ମେଳଣ ବି ଠିକ୍ ସେମିତି। ଆଖପାଖ ଗାଁର ଦେବାଦେବୀ ସାମିଲ ହୁଅନ୍ତି ଏହି ମେଳଣରେ। ପଶ୍ଚିମା ଶମ୍ଭୁ ମନ୍ଦିରରୁ ଆରମ୍ଭ ହୁଏ ସୋମନାଥ ଦେବଙ୍କ ମେଳନ ଯାତ୍ରା। ସାଧାରଣତଃ ମନ୍ଦିରର ଦ୍ୱାର ପୂର୍ବ ଦିଗ ଥିବାବେଳେ ଏହି ମନ୍ଦିରର ଦ୍ୱାର ହେଉଛି ପଶ୍ଚିମ ଦିଗରେ। ସେଥିପାଇଁ ପଶ୍ଚିମା ଶମ୍ଭୁ ଭାବେ ବେଶ ପରିଚିତ ଏହି ମନ୍ଦିର। ଏହା ପଛରେ ଅଲୌକିକ କାହାଣୀ ଥିବା ବିଶ୍ୱାସ ରହିଛି। ଚୈତ୍ର ମାସ ପୂର୍ଣ୍ଣିମାର 5 ଦିନ ବେଳକୁ ଏଠି ଆୟୋଜିତ ହୁଏ ମେଳନ। କୋଠ ଘରୁ ଆଜ୍ଞାମାଳ ଓ ଭୋଗ ଆସିବା ପରେ ଆରମ୍ଭ ହୁଏ ମେଳନ ଯାତ୍ରା।
ସେଇଭଳି ଠାକୁର ସିଏ ମନବାଞ୍ଛା ନିଶ୍ଚିତ ପୂରଣ କରନ୍ତି ସମସ୍ତଙ୍କର। ଯିଏ ଯାହା ମାନସିକ କରୁଛି ସେ ମାନସିକ ପୂର୍ଣ୍ଣ ହୋଇଛି। ତେଣୁ ସିଏ ଆସିକି ଆମକୁ ଜଣେଇଛନ୍ତି। ଆମେ ଜାଣିଛୁ ଏ ଠାକୁରଙ୍କର ମହିମା। ସବୁ ଭକ୍ତ ସେମାନଙ୍କ ଠାକୁରଙ୍କ ପାଖକୁ ସବୁଦିନ ଯାଆନ୍ତି, କିନ୍ତୁ ଏ ଭିତରେ ଠାକୁର ଭକ୍ତମାନଙ୍କ ଗହଣରେ ଭକ୍ତମାନଙ୍କୁ ଦେଖା କରିବା ପାଇଁ ସେ ବାହାରକୁ ଆଜି ବାହାରିଛନ୍ତି। ତାଙ୍କ ପାଖରେ ବହୁତ ଠାକୁରଙ୍କୁ ବି ନିମନ୍ତ୍ରଣ କରିଛନ୍ତି। ଗୋଟିଏ ଜାଗାରେ ଏତେ ଠାକୁରଙ୍କୁ ସମସ୍ତ ଭକ୍ତମାନେ ପାଇବା ଏଇଟା ସବୁବେଳେ ସମ୍ଭବ ନୁହେଁ।
କେବଳ ଖୋର୍ଦ୍ଧା କି ପୁରୀ ଜିଲ୍ଲା ନୁହଁ, ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଟିକେ ଦର୍ଶନ କରିବା ପାଇଁ, ଟିକେ ପଶ୍ଚିମ ଶମ୍ଭୁଙ୍କର ଦର୍ଶନ କରିବା ପାଇଁ। ଇଏ ହେଉଛି ସେ ଶ୍ରଦ୍ଧାଳୁଙ୍କର ଭିଡ଼, ସେ ଭକ୍ତଙ୍କ ଭିଡ଼, ଯେଉଁମାନେ ଆସିଛନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ, ତାଙ୍କର ମେଲଣ ଦେଖିବା ପାଇଁ। ଆଉ ଏଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ସଂକୀର୍ତ୍ତନ ମାଧ୍ୟମରେ ତାଙ୍କୁ ପାଛୋଟି ନେଉଛନ୍ତି, ତାଙ୍କୁ ପ୍ରଣାମ ଜଣାଉଛନ୍ତି। ଆଉ ଏଭଳି ପ୍ରଣାମ ଜଣାଇଲା ପରେ, ତାଙ୍କର ବେଢ଼ା ପରିକ୍ରମା ସରିବା ପରେ ଏଇଠୁ ପଶ୍ଚିମା ଶମ୍ଭୁ ବାହାରି ଯାଉଛନ୍ତି ମେଲଣ ପଡ଼ିଆକୁ।
ବାଜୁଛି କାହାଳି, ତା ସାଙ୍ଗକୁ ଘଣ୍ଟନାଦରେ ପ୍ରକମ୍ପିତ ହେଉଛି ମନ୍ଦିର ପ୍ରାଙ୍ଗଣ। ଏହାପରେ ବିମାନରେ ବସି ଆଗକୁ ବଢ଼ନ୍ତି ବାବା ସୋମନାଥ। ସାଥିରେ ଚାଲୁଥାନ୍ତି ମଠ ଠାକୁର। ଆଉ ଅଧ ରାସ୍ତାରେ ମେଳନରେ ମିଶନ୍ତି ଆଖପାଖ ଗାଁର ଠାକୁର। ଏ ଯାତ୍ରା ଆଜିର ନୁହେଁ, ବରଂ ଶହ ଶହ ବର୍ଷ ହେବ ଏମିତି ଯାତ୍ରା ଚାଲୁଛି। ଏଥର 80ଟି ଗାଁର ଦେବାଦେବୀ ବିମାନରେ ବସି ବାବା ସୋମନାଥଙ୍କ ସହ ବାହାରିଥିଲେ ଏବଂ ମେଳନ ପଡ଼ିଆରେ ଏକତ୍ରିତ ହୋଇଥିଲେ।
ସମୟ ବଦଳିବା ସହିତ ଅନେକ କିଛି ବଦଳି ଯାଇଛି। ଲୋକଙ୍କର ଜୀବନଶୈଳୀ ବଦଳି ଯାଇଛି, ଲୋକଙ୍କର ଚାଲିଚଳନ ମଧ୍ୟ ବଦଳି ଯାଇଛି, କିନ୍ତୁ ବଦଳି ନାହିଁ ଆମ ସଂସ୍କୃତି, ବଦଳି ନାହିଁ ଆମ ପରମ୍ପରା। ଯେମିତି ହରିରାଜପୁର ମେଲନରେ ଆଜି ବି ବର୍ଷ ବର୍ଷ ଧରିକି ଚାଲିଛି ଏଇ ନାଗା ନୃତ୍ୟ। ଏଇ ନାଗା ନାଚ କରୁଛନ୍ତି ଏଠିକାର ବାସିନ୍ଦା, ଏଇ ହରିରାଜପୁର ବାସିନ୍ଦା। ଏଇ ରୂପ, ଏଇ ତାଙ୍କର ଶୈଳୀ, ତାଙ୍କର ଯେଭଳି ଭାବରେ ଆପଣ ଦେଖୁଛନ୍ତି, ଇଏ ଆଜିର ନୁହଁ, ବର୍ଷ ବର୍ଷ ଧରିକି ସେମାନେ ଏମିତି କରୁଛନ୍ତି। ଇଏ କରୁଥିଲେ, ତାଙ୍କ ପୂର୍ବରୁ ତାଙ୍କ ବାପା, ତାଙ୍କ ଜେଜେବାପା ସମସ୍ତେ ଏଭଳି ନାଗା ନାଚ କରନ୍ତି କେବଳ ଏଇ ମେଲଣ ସମୟରେ। ସମ୍ପୂର୍ଣ୍ଣ ଏଇ ନୃତ୍ୟ ଆମକୁ ବୁଝାଇ ଦେଉଛି ଆମର ପୁରାଣ କଥା, ଆମର ପରମ୍ପରା କଥା, ସବୁକିଛି କହୁଛି ଏ ନାଚ। ଇଏ ଏକ ସାଧାରଣ ନାଚ ନୁହେଁ, ଇଏ ପାରମ୍ପରିକ ନୃତ୍ୟ, ଯେଉଁ ପାରମ୍ପରିକ ନୃତ୍ୟରେ ରହିଛି, ଭରି ରହିଛି ଆମର ପରମ୍ପରା। ଆଜ୍ଞା, କେତେ ବର୍ଷ ଧରିକି ଏଇ ଯାତ୍ରାରେ ଆପଣ ନାଚ କରୁଛନ୍ତି?
ଦୀର୍ଘ 35-40 ବର୍ଷ ହେଇଗଲା, ହେଲା 40 ବର୍ଷ ହେଇଗଲା।
ୟା ପୂର୍ବରୁ କିଏ କରୁଥିଲେ?
ବାପା କରୁଥିଲେ।
ବାପା, ଜେଜେବାପା, ତାଙ୍କ ପୂର୍ବରୁ କରି ଆସୁଥିଲେ।
ମୁଁ କରୁଛି ଆଉ।
ୟା କରିବାର କାରଣ କ'ଣ? କାହିଁକି ଏ ନାଗା ନାଚ ହୁଏ?
ଠାକୁରଙ୍କ ବର ବାପା କରୁଥିଲେ, ସେଇଟା ମତେ କରିବାକୁ ପଡୁଛି ଆଉ।
ଇଏ କ'ଣ ସବୁ, ଇଏ କ'ଣ କ'ଣ ଲାଗିଛି, ୟାକୁ କ'ଣ କହନ୍ତି?
ନାଗାର୍ଜୁନ ଆଉ।
ଆମେ ଯେଉଁଠି ମନ୍ଦିରକୁ ଯାଇଛୁ, ଠାକୁରଙ୍କ ପାଖରେ ଭୋଗ ଲାଗେ ନଡ଼ିଆ, କଦଳୀ ବା କିଛି ଫଳମୂଳ, କିନ୍ତୁ ଏଠି କିଛି ଭିନ୍ନ ରହିଛି, କାରଣ ଏଠି ଭୋଗ ଲାଗୁଛି ବାଣ। ଏଠି ଯେଉଁମାନେ ମାନସିକ କରିଥାନ୍ତି ସେମାନେ ଏଠି ଆସିକି ବାଣ ଫୁଟେଇଥାନ୍ତି, ଆଉ ଇଏ ବାଣ ଭୋଗ ଦିଆଯାଏ, ବାଣ ଅର୍ପଣ କରାଯାଏ। ଆଉ ଇଏ ବାଣ ଅର୍ପଣ କରାଯାଏ ପଶ୍ଚିମା ଶମ୍ଭୁଙ୍କ ପାଖରେ ଅର୍ପଣ କରାଯାଏ। କିଏ ମାନସିକ କାହାର ପୂରଣ ହୋଇଥାଏ ବା କିଏ ମାନସିକ କରିଥାନ୍ତି, ସେମାନେ ଏଇଠି ବାଣ ଅର୍ପଣ କରନ୍ତି ବା ବାଣ ଭୋଗ ଲଗେଇଥାନ୍ତି। ଇଏ ହେଉଛି ସେ ବାଣ ଭୋଗ ଲଗେଇବାର ଜାଗା, ଯେଉଁଠି ବାଣ ପ୍ରସ୍ତୁତ ହେଇକି ଅଛି, କିଛି ବାଣ ଫୁଟୁଛି, ଆଉ ସମସ୍ତେ କିଛି ନା କିଛି ନିଜ ମନସ୍କାମନା ନେଇକି ଆସିଛନ୍ତି ପ୍ରଭୁଙ୍କ ପାଖରେ। ଆଜ୍ଞା, ଆପଣ ବି ମାନସିକ କରିଛନ୍ତି?
ଆଜ୍ଞା।
କୁହାଯାଉଛି କି ଏଇଠି ଭୋଗ ଲାଗେ ବାଣ, ଏଠି ଯଚା ଯାଏ ବାଣ, କ'ଣ ଇଏ ସବୁ?
ସାର୍, ସିଏ ଠାକୁରଙ୍କ ମହିମା। ଠାକୁର ଉଠିଲା ମାନେ ତାଙ୍କ ପାଖରେ ବାଣ ହିଁ ମରାଯାଏ। ବାଣ ବିନା ସେ ଉଠିବେନି। ବାଣ ହିଁ ତାଙ୍କର ମାନେ ଖୁସି। ବାଣ ନହେଲେ ସେ ଟୋଟାଲି ଠାକୁର ଉଠିବେ ନାହିଁ। ବାଣ ହିଁ ତାଙ୍କର ପ୍ରିୟ। ବାଣ ହିଁ ଭୋଗ ଲାଗି ହୁଏ। ବାଣ ହିଁ ମାନସିକ କରାଯାଏ। ଯାହାର ଯେଉଁ ମାନସିକ ସିଏ ରଖନ୍ତି, ସିଏ ଆସନ୍ତି, ଗୋଟେ ହଉ, ଦୁଇଟା ହଉ, ତିନୋଟି ହଉ, ସେ ବାଣ ଏଠି ମାରିକିରି ଯାଆନ୍ତି।
ଆପଣ ବି ମାନସିକ କରିଛନ୍ତି?
ଆମେ ବି ମାନସିକ କରିଛୁ। ଏଠି ମାନସିକ ବାଣ ଆଜି ନୁହେଁ, 10 ବର୍ଷ ହେଲାଣି ଆମେ ଆସିକି ମାରି ଆସିଛୁ ବି, ଆଗକୁ ବି ମାରିବୁ। ଆମ ମାନସିକ ବାଣ ଆମେ ମାରି ଚାଲିଛୁ, ମାରିବୁ।
ଏ ପରମ୍ପରା କେତେ ବର୍ଷ ତଳର?
ଇଏ ଆଜ୍ଞା, ମୋ ତ ମୁଁ ଜନ୍ମ ହେବା ମୋ ପିଲାବେଳୁ ମୁଁ ଦେଖି ଆସିଛି। ତାପରେ ମୋ ବାପା ମା ବି କହନ୍ତି ଯେ ଆମ ପିଲାବେଳୁ ବି ଦେଖି ଆସିଛି। ତାପରେ ଏ ତ ପୂର୍ବପୁରୁଷର ଠାକୁର, ପ୍ରସିଦ୍ଧ ଠାକୁର। ଏ ଠାକୁର ଡାକିଲେ ବି ଓ କରନ୍ତି। ଚାଲି ଆସିଛି ପରମ୍ପରା।
ଏଇ ଆପଣ ବାଣକାର ସମସ୍ତେ, କେତେ ବାଣ ସବୁ ଆସୁଛି ଏଇଠି ମେଲଣରେ?
ବହୁତ ବାଣ ଆସୁଛି, ବହୁତ ସଂଖ୍ୟାର ବାଣ।
ତଥାପି କେତେ ଟଙ୍କାର ହବ ଯଦି ପାଳି ପାଳି କରି କରାଯାଏ ଏଇଠି?
ଯାହାହେଲେ କୋଟିଏ ଟଙ୍କା, ଲକ୍ଷ ଲକ୍ଷ ଟଙ୍କାର ହବ ଆଜ୍ଞା।
ଲକ୍ଷ ଲକ୍ଷ ଟଙ୍କାର। ଆଜ୍ଞା, ଇଏ ବାଣର ମାହୋଲ କ'ଣ କେମିତି ଲାଗେ, ସବୁଠାରୁ ନିଆରା?
ଆଜ୍ଞା, ଏ ତ 2 ବର୍ଷ ହେଲା ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ବାଣର ମହଲ ଚାଲିଛି ଆଜ୍ଞା, ବାଣ ତ ଲୋକଙ୍କ ସଂଖ୍ୟା ଦେଖନ୍ତୁ। ଆଗରୁ ବର୍ତ୍ତମାନ ଯାହା ହେଇଥିଲା ହେଇଥିଲା, ବର୍ତ୍ତମାନ ଯେଉଁ ଲୋକ ଯେଉଁ ଖୁସିରେ ଅଛନ୍ତି ବାଣ ସକାଶେ, ବାଣ ଖାଲି ଦେଖିବା ପାଇଁ ଏଠି ଲୋକ ଭର୍ତ୍ତି।
ଏଇଟା ସୋମନାଥଙ୍କର ଆଶୀର୍ବାଦରୁ ଏ ଚାଲିଛି। ବହୁ ଆଶୀର୍ବାଦ, ବହୁ ବାଣ, ବହୁ ଜିନିଷ ଭଗବାନଙ୍କ କୃପାରୁ ଚାଲିଛି କିନ୍ତୁ ସଦା ସର୍ବଦା।
ଇଏ ପ୍ରଭୁଙ୍କର ଆଶିଷ, ପ୍ରଭୁଙ୍କ ଆଶୀର୍ବାଦରୁ ଏଭଳି ମାନେ କରିଥାନ୍ତି। ଯେମିତି ଶ୍ରଦ୍ଧାଳୁମାନେ କହୁଛନ୍ତି କି କାହାର ମାନସିକ ପୂରଣ ହେଇଥାଏ ତ ଆଉ କିଏ ମାନସିକ ପୂରଣ ହେବା ପର୍ଯ୍ୟନ୍ତ ଏମିତି କରିଥାନ୍ତି। ତ ଇଏ ପାଳି ପାଳି ଭାବରେ ବାଣ ଫୁଟଉଥାନ୍ତି, ଯେମିତିକି ଯେତେବେଳେ ବାଣ ଫୁଟା ହେଲା ତାହାପରେ ପ୍ରଭୁ ପଶ୍ଚିମା ଶମ୍ଭୁ ଆସିଥାନ୍ତି, ବିମାନକୁ ଆସିଥାନ୍ତି। ଆଉ ବିମାନକୁ ଯାଉଥିବା ପର୍ଯ୍ୟନ୍ତ, ଅର୍ଥାତ୍ ରାତ୍ରିରୁ ସକାଳ ଯାଏଁ, ଅହରାତ୍ର ଯେତେବେଳେ ଏହି ମେଲଣ ଚାଲେ, ଅହରାତ୍ର ଏମିତି ଆତସବାଜି ବାଣ ଏମିତି ଫୁଟୁଥାଏ। ଭଳିକି ଭଳିକି ବାଣ ସମସ୍ତେ ଏଠିକି ଆଣିଥାନ୍ତି। ବିଭିନ୍ନ ଯେଉଁ ବାଣକାରମାନେ ଅଛନ୍ତି, ବାଣୁଆମାନେ ଅଛନ୍ତି, ସେମାନେ ସବୁ ନେଇକି ଆସିଥାନ୍ତି। ଆଉ ଏଠି ଆସିଲା ପରେ ସେମାନେ ନିଜ ମନସ୍କାମନା ପୂରଣ ପାଇଁ ଏଠି ବାଣ ଫୁଟେଇଥାନ୍ତି। ତାଙ୍କର ଆଶା ଓ ବିଶ୍ୱାସ ରହିଛି କି ପ୍ରଭୁଙ୍କ ପାଖରେ ଇଏ ହେଉଛି ଭୋଗ, ଭୋଗ ସ୍ୱରୂପ ବାଣ ଯେତେବେଳେ ସେଠି ଅର୍ପଣ କରାଯାଏ, ତାଙ୍କ ମନସ୍କାମନା ମଧ୍ୟ ପୂରଣ ହୁଏ।